ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣନ୍ତି, ଆଗାମୀ 11 ତାରିଖ ମାନେ ଆସନ୍ତାକାଲି ନୂଆପଡ଼ା ବାଇ ଇଲେକ୍ସନ୍ ପୋଲିଂ ହେଉଛି। ଗତକାଲି ସନ୍ଧ୍ୟାରେ ଗୋଟେ ପଲିଟିକାଲ ପାର୍ଟି ତରଫରୁ, ଗୋଟେ ରାଜନୈତିକ ଦଳ ତରଫରୁ ଆମେ ଗୋଟେ ବିରାଟ ଗୋଟେ ଆଲିଗେସନ୍ ପାଇଥିଲୁ। ପୁଣି ସେ ଆଲିଗେସନ୍ ଗୋଟେ ଟିଭି ଚ୍ୟାନେଲରେ ପୁରା ସନ୍ଧ୍ୟାରେ ବାଜିଥିଲା। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ଆଲିଗେସନ୍, ଏଇଟା ଆମେ ଉତ୍ତର ଦେବାକୁ ପଡ଼ୁଛି। ସେ ଆଲିଗେସନ୍ ହେଲା, କଲେକ୍ଟର ନୂଆପଡ଼ା ଗଞ୍ଜାମ ଜିଲ୍ଲାଠାରୁ ଗୋଟେ ଟ୍ରକ୍ ଲୋଡ଼ ପୁରା ଇଭିଏମ୍ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି। ଏ ଇଭିଏମ୍ଟା ପରବର୍ତ୍ତୀ ସମୟରେ ପୋଲ୍ ସରିଲା ପରେ ଯେଉଁ ପୋଲିଂ ଇଭିଏମ୍ ବଦଳରେ ଏଇଟାକୁ ରିପ୍ଲେସ୍ କରିଦେବେ, ଏ ଉଦ୍ଦେଶ୍ୟରେ କଲେକ୍ଟର ଗୋଟେ ଟ୍ରକ୍ ଲୋଡ଼ ଇଭିଏମ୍ ଗଞ୍ଜାମ ଜିଲ୍ଲାରୁ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି କଲେକ୍ଟର ନୂଆପଡ଼ା। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ, ଆମେ ସାଙ୍ଗେ ସାଙ୍ଗେ ୟାର ଗୋଟେ ଇନକ୍ୱାରି ଅର୍ଡ଼ର କରୁଥିଲୁ। ଫାର୍ଷ୍ଟ ମୁଁ ସେଇଟା ଟିକେ କେତେଟା ଜିନିଷ ସ୍ପଷ୍ଟୀକରଣ କରିବାକୁ ଚାହୁଁଛି। ଆମର 30ଟା ଜିଲ୍ଲାରେ ଇଭିଏମ୍ ପାଇଁ ୱେୟାରହାଉସ୍ ଅଛି। ସେ ୱେୟାରହାଉସ୍, 30ଟା ୱେୟାରହାଉସ୍ ମଧ୍ୟ 24/7 ପୋଲିସ ପାରାରେ ଅଛି। ସେଇଠି ପୋଲିସ ରହୁଛନ୍ତି, ପ୍ଲସ୍ ସେଇଟା ତାର CCTV feed ଅଛି। ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ। ଆସନ୍ତାକାଲି ଯେଉଁ ମେସିନ୍ ଗୁଡ଼ା ବ୍ୟବହାର ହେବ, ସବୁ ଗୁଡ଼ା ନୂଆପଡ଼ା ଜିଲ୍ଲା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ମାନେ ୱେୟାରହାଉସ୍ରେ ଯାଉଥିଲା, ସେଇଟା ହିଁ ବ୍ୟବହାର ହେଉଛି, ବ୍ୟବହାର ହେବ। ଅନ୍ୟ କୌଣସି ଜିଲ୍ଲାରୁ ଆମେ କୌଣସି ମେସିନ୍ ଆଣିନୁ, ଏଇଟା ସ୍ପଷ୍ଟୀକରଣ କରୁଛି। ସେକେଣ୍ଡ ପଏଣ୍ଟ ହେଲା, ଗଞ୍ଜାମ ଜିଲ୍ଲାରେ ଦୁଇଟା ୱେୟାରହାଉସ୍ ଅଛି। ସେ ଦୁଇଟା ୱେୟାରହାଉସ୍ର CCTV feed ମଗାଇକିରି ମୁଁ କାଲିଠୁ ଦେଖି ସାରିଲୁଣୁ ଆମେ। ସେମିତି କୌଣସି ଟ୍ରକ୍ ଯାଇନି, ଆଣିନି, କୌଣସି ଜିନିଷ ବାହାରିନି। ଏ ଯେଉଁ ଇଭିଏମ୍ ୱେୟାରହାଉସ୍ ଅଛି, ଏଇଟା ପ୍ରତି ମାସ, ପ୍ରତି 3 ମାସକୁ ଥରେ ଇନ୍ସପେକ୍ସନ୍ ହୁଏ। ସେ ଇନ୍ସପେକ୍ସନ୍ ସମୟରେ ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ମାନଙ୍କର ପ୍ରତିନିଧିଙ୍କୁ ଡକାଯାଇଛି। ତାଙ୍କ ଉପସ୍ଥିତିରେ ହିଁ ଇନ୍ସପେକ୍ସନ୍ ହେବ। ସବୁ ଇନ୍ସପେକ୍ସନ୍ ଗୁଡ଼ା ଆମେ ଭିଡ଼ିଓ କରି ରଖୁଛୁ। ସେ ଗଞ୍ଜାମ ଜିଲ୍ଲାରେ ଏ ମାସରେ ଇନ୍ସପେକ୍ସନ୍ ବି ହେଇନି। ଏ ମାସ ମୋଟେ ସେଇଠିକା ୱେୟାରହାଉସ୍ ଖୋଲା ହେଇନି। ସେଇଟା ଗୋଟେ ସେକେଣ୍ଡ ମୁଁ କ୍ଲାରିଫିକେସନ୍ କରିବାକୁ ଚାହୁଁଛି। ଇଏ ଇଭିଏମ୍ ୟା ଛଡ଼ା ଆଉ କୌଣସି ଜାଗାରେ ଏମିତି ଇଭିଏମ୍ ରଖିପାରିବେ ନାହିଁ। ଯେତେବେଳେ ଇଭିଏମ୍ ମୁଭ୍ ହେଉଛି ଗୋଟେ ଜିଲ୍ଲାରୁ ବା ଗୋଟେ ରାଜ୍ୟରୁ, ବେଳେବେଳେ କ'ଣ ହୁଏ, ରିପେୟାର ହେଲା ପରେ ଆମେ ହାଇଦ୍ରାବାଦ ସେ ଯେଉଁ ମାନୁଫ୍ୟାକ୍ଚରକୁ ପଠାଇଯାନ୍ତି ବା ନୂଆ ସେଠରୁ ଆଣିବୁ। ଯେଉଁ ଇଭିଏମ୍ ଗୁଡ଼ା ରିଟାୟାର ହେଇଗଲା, ମାନେ ଯେଉଁ ତାର ସମୟ ସୀମା ସରିଲା, ତାକୁ ଡିଷ୍ଟ୍ରକ୍ସନ୍ ପାଇଁ ପୁଣି ହାଇଦ୍ରାବାଦକୁ ପଠାଉଛୁ। ସେତେବେଳେ ରାସ୍ତାରେ ଥିବା ସବୁ ରାଜ୍ୟକୁ, ସବୁ ଜିଲ୍ଲାକୁ ପୋଲିସକୁ ଆମେ ଖବର ଦେଉଛୁ। ୱେଷ୍ଟବେଙ୍ଗାଲରୁ ଯଦି ହାଇଦ୍ରାବାଦକୁ ଗାଡ଼ି ଯାଉଛି, ସେ ଗାଡ଼ି ସଂଖ୍ୟା, ସମୟ ସବୁଗୁଡ଼ା ଆମକୁ ଜଣାଉଛନ୍ତି, ରାସ୍ତାରେ ଥିବା ସବୁ ରାଜ୍ୟକୁ ଜଣାଉଛନ୍ତି। ତେଣୁ ସମସ୍ତେ ଜାଣିଛୁ। ଏମିତି ଲୁଚେଇକିରି ଇଭିଏମ୍ଟା ୱେୟାରହାଉସ୍ରୁ ବାହାର କରି ହେବ ନାହିଁ ବା କୁଆଡ଼େ ପଠାଇ ହେବ ନାହିଁ। ତାପରେ ତେଣୁ କଲେକ୍ଟର ନୂଆପଡ଼ା ଏମିତି କୌଣସି ଜାଗାରୁ ଗୋଟେ ଟ୍ରକ୍ ଲୋଡ଼ ଇଭିଏମ୍ ଆଣିବାଟା ମୁଁ ପୁରା ସମ୍ଭବ ନୁହେଁ, ଇମ୍ପସିବଲ୍। ଏମିତି ଇଭିଏମ୍ ଆମର ୱେୟାରହାଉସ୍ ଛଡ଼ା ବାହାରେ କୁଆଡ଼େ ନାହିଁ। ଯେତିକି ଇଭିଏମ୍ ଆମେ ବ୍ୟବହାର କରୁଛୁ, ଟ୍ରେନିଂ ପାଇଁ ବ୍ୟବହାର କରୁଛୁ, ଲୋକଙ୍କୁ ଯେଉଁ ସଚେତନତା ପାଇଁ, ସ୍ୱିପ୍ ପାଇଁ ବ୍ୟବହାର କରୁଛୁ, ତାର ତାଲିକା ସବୁଗୁଡ଼ା ଆମର କଷ୍ଟଡ଼ିରେ ହିଁ ଅଛି। କୌଣସି ଜାଗାରେ ବାହାରେ ଇଭିଏମ୍ କିଛି ନାହିଁ। ତାପରେ ଯେଉଁ ଆମେ ନୂଆପଡ଼ାରେ ଯେଉଁ ବ୍ୟବହାର କରୁଛୁ, ତାର ଚାରିଟା ଷ୍ଟେଜ୍ ଅଛି। ସେ ନୂଆ ଯେଉଁ ଇଭିଏମ୍ ଅଛି, ତାକୁ ତିଆରି କରିବାକୁ ଚାରିଟା ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ ହେଲା ଫାର୍ଷ୍ଟ ଲେଭେଲ୍ ଚେକିଂ। ଜିଲ୍ଲାରେ ଯେତିକି ଇଭିଏମ୍ ଅଛି, ସବୁଗୁଡ଼ା ଚେକ୍ କଲୁ। ତା ଭିତରୁ 160% ଆମେ ବାହାର କଲୁ। ଯେତିକି ରିକ୍ୱାରମେଣ୍ଟ ହେଇଛି ତାର 200 ବାହାର କଲୁ, ତାଠୁ ପୁଣି 160। ଏଇଟା it is called first randomization. ତାପରେ ତା ଭିତରୁ ଯେଉଁ 358 ବାଛିକିରି ରଖିଲୁ, ପ୍ଲସ୍ ଯେଉଁ 10% reserve, this is called second randomization. ମୁଁ ଆପଣଙ୍କୁ ପ୍ରେସ୍ ନୋଟ୍ରେ ସବୁଗୁଡ଼ା କ୍ଲାରିଫାଇ କରିକି ଦେବୁ। ତାପରେ ତାକୁ କମିଶନିଂ। କମିଶନିଂ ମାନେ ତା ଭିତରେ ବ୍ୟାଲେଟ୍ ପେପର ରଖିବୁ, କେତେ ଜଣ ପ୍ରାର୍ଥୀ, ଯେତିକି ବଟନ୍ ଅଛି ସବୁଗୁଡ଼ା ଖୋଲିବୁ। ଇଏ ସବୁ ଷ୍ଟେଜ୍ରେ ସବୁ ପଲିଟିକାଲ ପାର୍ଟି ମାନଙ୍କର ରେପ୍ରେସେଣ୍ଟେଟିଭ ଉପସ୍ଥିତିରେ ହିଁ ସବୁଗୁଡ଼ା କରାଯାଏ। ତାଙ୍କର ଭିଡ଼ିଓ ଆମେ ରଖୁଛୁ, ତାଙ୍କୁ ଗୋଟେ କାପି ଦେଉଛୁ। ଯେଉଁ ଯେଉଁ ସିରିଏଲ ନମ୍ବର, ସବୁ ଇଭିଏମ୍ର ସିରିଏଲ ନମ୍ବର ତାଙ୍କ କାପି ଦେଉଛୁ, ତାଙ୍କଠାରୁ ଆକ୍ନୋଲେଜମେଣ୍ଟ ନେଇକରି ରଖୁଛୁ। ଏମିତି ମାନେ ପ୍ରତି ଷ୍ଟେଜରେ ଠିକ୍ ସେଭଳି ଯେତେବେଳେ ବୁଥକୁ ଆମେ ଇଭିଏମ୍ ପଠାଉଛୁ, ସେ ଇଭିଏମ୍ ସହିତ ଯେଉଁ ପେପର ସିଲ୍ ଅଛି, ତାର ସିରିଏଲ ନମ୍ବର ଅଛି। ସେ ସିରିଏଲ ନମ୍ବର ମଧ୍ୟ ଆମେ ପଲିଟିକାଲ ପାର୍ଟି ସବୁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍କୁ ଦେଇଦେଉଛୁ। ତାଙ୍କର ପ୍ରତିନିଧି ଯେଉଁ ପୋଲିଂ ଏଜେଣ୍ଟ ଥାନ୍ତି, ସେ ଚାହିଁଲେ ସେଇଟାକୁ ଫିଲ୍ଡରେ ଭେରିଫାଏ କରିବେ। ସେ ପୁଣି ସେଇଠି ସାଇନ୍ କରିବେ। ତାଙ୍କର ଯେଉଁ ସିଗ୍ନେଚର ସହିତ ସେଇଟା ଇଭିଏମ୍ ବାହାରେ ବକ୍ସରେ ସେଇଟାକୁ ଆଟାଚ୍ ହୁଏ। କାଉଣ୍ଟିଂ ପୂର୍ବରୁ ସେଇଟା ଚେକ୍ କରିକିରି ଦେଖାଇବୁ, ଦେଖନ୍ତୁ ମ୍ୟାଚ୍ ହେଉଛି କି। ସେଇଟା କାଉଣ୍ଟିଂ ଏଜେଣ୍ଟ ହଁ ମାରିଲା ପରେ ହିଁ ଆମେ ଇଭିଏମ୍ଟା ଖୋଲିବୁ, ଡବାଟା ଖୋଲିବୁ। ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁ ଆଲିଗେସନ୍ ଅଛି ଏଇଟା ମୋଟେ ସମ୍ଭବ ନୁହେଁ। ଆପଣ ଜାଣିଛନ୍ତି, Election Commission is very very strict about discipline. ଯଦି କୌଣସି ସରକାରୀ କର୍ମଚାରୀ କିଛି ଭୁଲ କଲେ, ତାଙ୍କୁ ଦୃଢ଼ ଇମିଡ଼ିଏଟଲି ଦଣ୍ଡ ଦିଆଯିବ। କିନ୍ତୁ ଆମେ ସମସ୍ତେ, ଆମେ ସରକାରୀ କର୍ମଚାରୀ ମାତ୍ର ସେ ଦଣ୍ଡକୁ ଡରିକିରି ଆମେ ଏ କାମ କରିନୁ। ଏ କାମଟା, this is our responsibility, our duty, our service to the nation. ଏମିତି ନାହିଁ ଆମେ ଏଥିରେ ମାନେ we are not doing anything which is not stipulated by the ECI. ECI's procedures have been evolved over 75 years. ଏ 75 ବର୍ଷରେ ଲୋକଙ୍କର ବିଶ୍ୱାସ ECI ଉପରେ ଅଛି। ମାନେ ତାର କାରଣ ହେଲା ସେ ଯେଉଁ ପ୍ରୋସିଜର ଇଭଲ୍ଭ କରୁଛନ୍ତି, ଇଭିଏମ୍ ତିଆରି କରିବା ଦିନଠୁ ଇଭିଏମ୍ କେମିତି ବ୍ୟବହାର କରିବେ, ସବୁଥିର ଯାହା ପ୍ରୋସିଜର, ସବୁ ପ୍ରଣାଳୀ ଓପନରେ ଅଛି। ସବୁ ପଲିଟିକାଲ ପାର୍ଟିକି ଜଣାଇକରି ଆମେ କରୁଛୁ। ଏବେ ଯାଏଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ଇଭିଏମ୍ ବିରୁଦ୍ଧରେ ଯେତିକି ଆଲିଗେସନ୍ ଆସିଲା, ଆଜି ଯାଏଁ କୌଣସି ଆଲିଗେସନ୍ କୌଣସି କୋର୍ଟରେ ପ୍ରମାଣ ହେଇନି। ସେଇଟା ଟିକେ ମନେ ରଖନ୍ତୁ। ଆଜି ଯାଏଁ କୌଣସି କୋର୍ଟରେ କୌଣସି ଇଭିଏମ୍ ବିରୁଦ୍ଧରେ ଯେତିକି ଆଲିଗେସନ୍ କହିଲେ, ସେଗୁଡ଼ା କୌଣସି ଜାଗାରେ ପ୍ରମାଣ ହେଇନି। ତାର କାରଣ କ'ଣ? ମ୍ୟାନୁଫ୍ୟାକ୍ଚରିଂରୁ ଆରମ୍ଭ କରି, ଡିଜାଇନରୁ ଆରମ୍ଭ କରି ସବୁ ଷ୍ଟେଜରେ ଟ୍ରାନ୍ସପାରେନ୍ସି, ଟ୍ରାନ୍ସପାରେନ୍ସି, ଟ୍ରାନ୍ସପାରେନ୍ସି। ତେଣୁ ଏମିତିଆ ପରିସ୍ଥିତିରେ କଲେକ୍ଟର, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ବିରୁଦ୍ଧରେ ଏମିତି ଗୋଟେ ଆଲିଗେସନ୍ ଆଣିବାଟା ଆମ ପାଇଁ ଦୁଃଖ ଲାଗୁଛି। ଗତକାଲି ସନ୍ଧ୍ୟାରେ ମୁଁ ଆଲିଗେସନ୍ ପାଇଥିଲି 3:30ରେ। ଆମକୁ ଭେରିଫାଇ କରିବାକୁ ଟାଇମ୍ ଲାଗିଲା। ସେ ପୁଣି ଇଭିଏମ୍ ୱେୟାର ହାଉସ୍ରୁ ଫିଡ୍ ଆଣିବାକୁ ପଡ଼ିଲା। ପୁଣି ନୂଆପଡ଼ା ଜିଲ୍ଲାର ଚେକ୍ ପୋଷ୍ଟରୁ ଟ୍ରକ୍ ନମ୍ବର କିଛି ଅଛି କି ସେଇଟା ଚେକ୍ କରିବାକୁ ପଡ଼ିଲା। ସେମିତି କୌଣସି ଟ୍ରକ୍ ଆସିନି, ଯାଇନି। ତେଣୁ ଏଇଟା ପୁରାପୁରି ରଙ୍ଗ, ଫ୍ୟାକ୍ଚୁଆଲି ଇନକରେକ୍ଟ, ରଙ୍ଗ। ମୋର ଅନୁରୋଧ ଅଛି ନୂଆପଡ଼ାର ବାସିନ୍ଦାମାନଙ୍କୁ, ଓଡ଼ିଆ ସବୁ ଓଡ଼ିଶା ବାସିନ୍ଦାମାନଙ୍କୁ, ଏମିତିଆ ମିଛ ଅଭିଯୋଗକୁ ବିଶ୍ୱାସ କରନ୍ତୁ ନାହିଁ। ଏଇଟା ଲୋକଙ୍କର ବିଶ୍ୱାସ ଭାଙ୍ଗିଯିବ। ଥରେ ବିଶ୍ୱାସ ଭାଙ୍ଗିଲେ ତାପରେ ପୁଣି ଆମେ ଆଉ 75 ବର୍ଷ ଖଟିଲେ ମଧ୍ୟ ସେ ବିଶ୍ୱାସଟା ଆମେ ପୁଣି ଫେରି ଆଣିବୁ ନାହିଁ। ସେଥିପାଇଁ ମୁଁ ଆଜିର ଏ ମିଟିଂଟା କରୁଥିଲି। ପୁରା ଡିଟେଲ୍ ଆପଣଙ୍କୁ ପ୍ରେସ୍ ମିଟ୍ରେ ଆମେ ଦେଉଛୁ। ସେଥିରେ କ'ଣ କ'ଣ ଇଏ ରାଣ୍ଡମାଇଜେସନ୍ ମାନେ କ'ଣ, କମିଶନିଂ ମାନେ କ'ଣ, କ'ଣ କ'ଣ କରାଯିବ, ସବୁଗୁଡ଼ା ଆମେ ପ୍ରେସ୍ ମିଟ୍ରେ ଡିଟେଲ୍ କରି ଦେଇଛୁ। ମୋର ଅନୁରୋଧ ଅଛି, ଆଜି ଆପଣ ଏଇଟା ଓଡ଼ିଶା ସବୁ ନିବାସୀମାନଙ୍କୁ, ସବୁ ମତଦାତାମାନଙ୍କୁ ଆପଣ ଏଇଟା ପହଞ୍ଚାଇ ଦେବେ। ଏଇଟା ଆପଣଙ୍କୁ ମୋର ଅନୁରୋଧ ଅଛି।